କରୋନା ତୃତୀୟ ଲହରୀରେ ସଂକ୍ରମିତ ହୋଇନପାରନ୍ତି ଛୋଟ ପିଲା। ଭାରତରେ ମିଳୁଛି ଡୋନାଲ୍ଡ ଟ୍ରମ୍ପଙ୍କୁ ଭଲ କରିଥିବା ଔଷଧ। WHO ତାଲିକାରେ ସାମିଲ ପାଇଁ କୋଭାକ୍ସିନ୍ର ଆବେଦନ। କରୋନା ତୃତୀୟ ଲହରୀରେ ଛୋଟ ପିଲା ସଂକ୍ରମିତ ହୋଇନପାରନ୍ତି। ଛୋଟ ପିଲା ଅଧିକ ସଂକ୍ରମଣ ହେବା ନେଇ କୌଣସି ପ୍ରକାର ପୂର୍ବାନୁମାନ ସତ ନୁହେଁ ବୋଲି ଦିଲ୍ଲୀ ଏମ୍ସ ଡାଇରେକ୍ଟର ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ତୃତୀୟ ଲହରରେ ପିଲାଙ୍କୁ ବିପଦ ଅଛି ବୋଲି ପ୍ରଚାରିତ ହେଉଥିବା ଖବର ସତ୍ୟ ଉପରେ ଆଧାରିତ ନୁହେଁ। ସିଙ୍ଗାପୁରରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରୁଥିବା ବେଳେ ଭାରତରେ ଏହାକୁ ନେଇ ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଛୋଟ ପିଲାଙ୍କୁ ଟିକା ଦେବା ନେଇ ଫାଇଜର ସହ ଯୋଗାଯୋଗ କରୁଛନ୍ତି କେନ୍ଦ୍ର ସରକାର। ଏପଟେ ଭାରତ ବାୟୋଟେକ୍କୁ ମଧ୍ୟ ଟ୍ରାଏଲ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି।
कहना है कि अब अगले वेव में बच्चों के बहुत सीरियस होंगे या बच्चों में डेथ ज़्यादा होंगी, ये साइंटिफिकली ठीक नहीं लगता है। लेकिन अभी तक जो भी डेटा है वो ये कहता है कि बच्चों में इन्फेक्शन माइल्ड होगा, ज़्यादातर बच्चों में एडमिशन की ज़रूरत नहीं पड़ेगी। हमने भी अपने हॉस्पिटल में यही देखा कि जो बच्चे एडमिट हुए हैं वो वही एडमिट हुए हैं जिनको कोमॉर्बिडिटीज़ हैं।
ଏପଟେ ଭାରତରେ ମିଳୁଛି ଟ୍ରମ୍ପ ଔଷଧ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ସଂକ୍ରମିତ ଥିବାବେଳେ ଏହି ଔଷଧ ସେବନ କରି ସେ ଭଲ ହୋଇଥିଲେ। ରସ୍ ଇଣ୍ଡିଆ ପକ୍ଷରୁ ଆଣ୍ଟିବଡି କକଟେଲକୁ ଭାରତରେ ଉପଲବ୍ଧ କରାଯାଇଛି। ଏହାର ପ୍ରତି ଡୋଜ୍ର ମୂଲ୍ୟ 59,750 ଟଙ୍କା ରହିଛି। ସିପ୍ଲା ପକ୍ଷରୁ ଏହା ଭାରତରେ ବିକ୍ରି କରାଯିବ। ଆଣ୍ଟିବଡି କକଟେଲର ପ୍ରଥମ ପର୍ଯ୍ୟାୟ ଭାରତରେ ପହଞ୍ଚି ସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ରେ ଆସିବ। 1 ଲକ୍ଷ ଡୋଜ୍ ଭାରତରେ ପହଞ୍ଚିଥିବା ବେଳେ ଏହା 2 ଲକ୍ଷ ଲୋକଙ୍କୁ ଭଲ କରିପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟିକା ତାଲିକାରେ ସାମିଲ ହେବା ପାଇଁ ଆବେଦନ କରିଛି ଭାରତ ବାୟୋଟେକ୍। ଏନେଇ ଆସନ୍ତା ମାସରେ ବୈଠକ ବସିପାରେ। ଏହି ଆବେଦନକୁ ଗ୍ରହଣ କରାଯିବା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବ। ଅଧିକାଂଶ ଦେଶ କେବଳ କୋଭିସିଲ୍ଡ ଏବଂ ଆଷ୍ଟ୍ରାଜେନିକା ଟିକାକୁ ଗ୍ରହଣ କରିଛନ୍ତି। ଏଥିପାଇଁ ଭାରତରୁ ଆସୁଥିବା ଯାତ୍ରୀଙ୍କୁ ଏହି ଦୁଇଟି ଟିକା ମଧ୍ୟରେ ଗୋଟିଏ ଟିକା ନେବାକୁ ବାଧ୍ୟ। Bureau report, Nandighosh TV.